ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ। ଜୋବ୍ରା ବଜାର ନିକଟରେ ଥିବା ଦୋକାନ ଗୃହ ଏବଂ ମଜାର ମିନାରକୁ ଉଚ୍ଛେଦ କରିଛି ପ୍ରଶାସନ। ମଜାର ଜମିକୁ ନେଇ ୱାକଫ ବୋର୍ଡ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ରହିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ମଜାର ସଂଗଠନର କର୍ମକର୍ତ୍ତା ସରକାରୀ ଜମିରେ ଥିବା ଦୋକାନ ଘରକୁ ଉଚ୍ଛେଦ କରିଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଉଚ୍ଛେଦ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ, କିଭଳି ଚାଲିଛି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ସେଠାରେ?
ଦେଖନ୍ତୁ ସୁନିତା, ପ୍ରାୟ 11:30 ବେଳେ ଉଚ୍ଛେଦ କାମ ପାଇଁ ଆରମ୍ଭ ହୋଇଥିଲା। ମୁଁ କହିବି ଭିଡିଓଗ୍ରାଫର ଦେଖେଇବେ ଯେଭଳି ଭାବରେ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି ଏବଂ 8ଟି ଦୋକାନ ଘର, ତା ସହିତ ଯୋଉ ମଜାର ରହିଛି, ମଜାରର ମିନାରକୁ ଉଚ୍ଛେଦ କରୁଛି ପ୍ରଶାସନ। କଟକ ମହାନଗର ନିଗମ ଏବଂ କଟକ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଏଠି ଉପସ୍ଥିତ ରହିକି ଏ ଉଚ୍ଛେଦ କାର୍ଯ୍ୟକୁ ଜାରି ରଖିଛନ୍ତି। ଏବଂ ଯେହେତୁ ମଜାରକୁ ନେଇକି ଗୋଟେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା ଏବଂ ମଜାରର ଯୋଉ ୱାକଫ ବୋର୍ଡର ଟ୍ରିବ୍ୟୁନାଲ ରହିଛି, ସେ ଟ୍ରିବ୍ୟୁନାଲରେ ମଜାରର ଜମିକୁ ନେଇକି ମାମଲା ବିଚାରାଧୀନ ରହିଛି। କିନ୍ତୁ ସରକାରଙ୍କ ଜମିରେ ବା ଯୋଉ ରାସ୍ତା ଜମିରେ ଯୋଉ ଦୋକାନ ଘର ଗୁଡ଼ିକ ରହିଥିଲା, ତାକୁ ଉଚ୍ଛେଦ କଲା ପ୍ରଶାସନ ଏବଂ ତା ସହିତ ଯୋଉ ମଜାରର ଯୋଉ ମିନାର ରହିଥିଲା, ସେ ମିନାରକୁ ମଧ୍ୟ ଉଚ୍ଛେଦ କରିଛି। ତେଣୁ ପ୍ରାୟ 8ଟି ଦୋକାନ ଘର ଏବଂ ଏ ମିନାର, ମଜାରର ଯୋଉ ମିନାର ରହିଛି, ତାକୁ ଉଚ୍ଛେଦ କରାଯାଉଛି। ଜୋବ୍ରାଠାରେ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଆପଣ ଜାଣିଛନ୍ତି, ପ୍ରଶାସନ ପକ୍ଷରୁ ଏ ଉଦ୍ୟମ କରାଯାଇଛି ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ସମସ୍ତ ପ୍ରକାର କାର୍ଯ୍ୟକୁ ଶେଷ କରାଯିବ ଏବଂ ଏସ୍ସିବିର ଯୋଉ ସମ୍ପ୍ରସାରଣ କରାଯିବ, ଏସ୍ସିବି ଯୋଉ ଏମ୍ସ ପ୍ଲସ୍ ହବ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। କିଭଳି ଏସ୍ସିବିକୁ ଅତ୍ୟାଧୁନିକ ହସ୍ପିଟାଲ କରାଯିବ, 3000 ଶଯ୍ୟା ବିଶିଷ୍ଟ ଏସ୍ସିବି ହେବ, ସେଥିପାଇଁ ଏ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଛି। ଏବଂ ଆପଣ ଦେଖନ୍ତୁ ଯେ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିକି ଏଠି ଡକ୍ଟର ଅବିନାଶ ରାଉତ ଅଛନ୍ତି, ସିଏମସିର ଡେପୁଟି କମିଶନର। ସାର୍, କଣ କହିବେ, ବର୍ତ୍ତମାନ କେତେ କାର୍ଯ୍ୟ ତ୍ୱରାନ୍ୱିତ ହେଲାଣି?
କାର୍ଯ୍ୟ ତ ଆପଣଙ୍କର ମେନ୍ ଯୋଉଟା ଟିକେ ଅନସେଫ୍ କଣ୍ଡିସନରେ ଥିଲା, ସେଟାକୁ ଆମେ ସେଫଲି ଡିମୋଲିଶ କରିଦେଇଛୁ। ଆଉ 8ଟା ଦୋକାନ ଯୋଉ ପର୍ଯ୍ୟନ୍ତ ମାର୍କ କରାହେଇଛି ୱାକଫ ଟ୍ରିବ୍ୟୁନାଲ ଅର୍ଡର ଅନୁସାରେ, ସେ ଅନୁସାରେ ଆମେ ତାକୁ ମାର୍କ କରିଛୁ, ସେଗୁଟାକୁ ଆମେ ଡିମୋଲିଶ କରିବୁ ଏବେ।
ଫେବୃଆରୀ ମାସର ଶେଷ ହବ ଯୋଉ ରାସ୍ତା ସମ୍ପ୍ରସାରଣ?
ହଁ, ରାସ୍ତା ସମ୍ପ୍ରସାରଣ ପାଇଁ ସବୁ ଲାଗିଛି, ତା ପାଇଁ ପ୍ଲାନିଂ ବି ହେଇସାରିଛି। ସେ ଅନୁସାରେ ଫେଜ୍ ଫେଜ୍ରେ ସେଟା ସବୁ କରାଯିବ।
ଏବଂ ବସ୍ତିର ଚିହ୍ନଟକରଣ ମଧ୍ୟ ସରିଛି?
ବସ୍ତି ଚିହ୍ନଟକରଣ ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତାଠୁ ଇନଷ୍ଟ୍ରକ୍ସନ ଆସିଲା ମାନେ ଇମିଡିଏଟଲି ସେଟାକୁ ଆମେ ଡିମୋଲିଶ କରିବା ଷ୍ଟାର୍ଟ କରିବୁ।
କ୍ଷତିପୂରଣ କଥା ଯଦି କହିବେ ସରକାରଙ୍କ?
କ୍ଷତିପୂରଣ ଆପଣ ଯୋଉ ଫ୍ୟାମିଲି ସବୁ ଅଛନ୍ତି, ଫ୍ୟାମିଲି ମାନଙ୍କୁ 50,000 ଦିଆଯିବ। ଯୋଉଟାକ ଅନଅଥରାଇଜ ସପିଂ କମ୍ପ୍ଲେକ୍ସ ଅଛି, ସେଗୁଡ଼ା 30,000। ଯୋଉଟାକ ଆପଣ ଷ୍ଟ୍ରିଟ୍ ଭେଣ୍ଡର ଆଉ କେବିନ ସବୁ ଅଛି, ଛୋଟ ଛୋଟ କେବିନ, ସେମାନଙ୍କୁ 20,000 ଦିଆଯିବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡକ୍ଟର ଅବିନାଶ ରାଉତ, ଯିଏକି ସିଏମସିର ଡେପୁଟି କମିଶନର, ସୂଚନା ଦଉଥିଲେ ଯେ ତ୍ୱରାନ୍ୱିତ ରହିଛି ଏବଂ ବସ୍ତିକି ମଧ୍ୟ ଚିହ୍ନଟ ହେଇଛି ଏବଂ ଫେବୃଆରୀ ମାସ ଶେଷ ସୁଦ୍ଧା ଏ ସମସ୍ତ ଉଚ୍ଛେଦ କାର୍ଯ୍ୟକୁ ଶେଷ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ସୁନିତା।
ଯେମିତି ବିଭୂତି ଆପଣ କହିଲେ କି ଉଚ୍ଛେଦ କାର୍ଯ୍ୟ କିଭଳି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗ ମଧ୍ୟ ରହିବ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଟିକେ ଅସନ୍ତୋଷ ମଧ୍ୟ ରହିଛି, ସ୍ଥାନୀୟ ଲୋକଙ୍କ ଭିତରେ ବିରୋଧ ମଧ୍ୟ ରହିଛି। ତ କିଭଳି ଏହାକୁ ଲୋକମାନଙ୍କୁ କେମିତି ବୁଝାଯିବ ବା ଲୋକମାନଙ୍କ ସହଯୋଗ କିଭଳି ରହିବ, ସେ ନେଇ କ'ଣ ଉଦ୍ୟମ କରାଯାଉଛି? ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଏସ୍ସିବି ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାର୍ଯ୍ୟ ପୁଣି ଆରମ୍ଭ ହୋଇଛି। ଦୋକାନ ଗୃହ ଏବଂ ବଜାର ମିନାରକୁ ଭଙ୍ଗାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଠାରେ କରାଯାଇଛି ଉଚ୍ଛେଦ କାର୍ଯ୍ୟକୁ ଦୃଷ୍ଟିରେ ରଖି। ତେବେ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି ମଜାର ଜମିକୁ ନେଇ ୱାକଫ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥିବାରୁ ଏବଂ ଲୋକଙ୍କ ବିରୋଧ ଏବଂ ଅସନ୍ତୋଷ ରହିଛି। ତେବେ ଉଚ୍ଛେଦ କାର୍ଯ୍ୟ କଟକ ଏସ୍ସିବି ସମ୍ପ୍ରସାରଣ ପାଇଁ ଜାରି ରହିଛି।